ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଜମି ମାଫିଆ କଥା ଏବଂ ଶିକ୍ଷା ନାଁରେ କେମିତି ବେପାର କରନ୍ତି ଏବଂ SC ST tribal student ଯେଉଁମାନେ ଇନୋସେଣ୍ଟ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ଢାଲ କରିକି ବିଦେଶରୁ କୋଟି କୋଟି ଟଙ୍କା ଆଣିବା, ସବୁ କଥା ବର୍ତ୍ତମାନ ପଦାକୁ ଆସିଲାଣି। ଏବଂ RTI ତଥ୍ୟରୁ ଯେଉଁ ତଥ୍ୟ ଆସୁଛି, ନୂଆ ନୂଆ ଗୁମର ଖୋଲୁଛି, ତାକୁ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ଆଉ ଅଚ୍ୟୁତ ବାବୁ ବର୍ତ୍ତମାନ ଭୟଭୀତ ହେଇକି ହଡ଼ବଡ଼ ହେଇଯାଇଛନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଗେରୁଆ ଦଳର ସରକାର କ'ଣ ନେଉଛନ୍ତି, ନା ଅଚ୍ୟୁତ ବାବୁଙ୍କ ପାଖରେ ଗେରୁଆ ଦଳର ସରକାର ବନ୍ଧା ପଡ଼ିଛି କି, ଏକଥା ମଧ୍ୟ ଆମେ କହିଥିଲୁ। ବର୍ତ୍ତମାନ ଆମ ସହିତ ପ୍ରଦୀପ ପ୍ରଧାନ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। RTI କର୍ମୀ ଯିଏକି ପ୍ରଥମେ ଖୁଲାସା କରିଥିଲେ ଏ ଯେଉଁ କିଟ୍ର ଜମି କେଳେଙ୍କାରୀକୁ ନେଇକି। ଆଜ୍ଞା, କ'ଣ କହିବେ? ପୁଣି ଆଉଥରେ ଗୋଟେ ସାମ୍ନାକୁ ଆପଣ ଆଣିଲେ RTI ତଥ୍ୟରେ କିସ୍ ଏବଂ କିଟ୍ର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ। ଇଏ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ବିନା ଫାୟାର ସେଫ୍ଟିରେ କେମିତି ଚାଲୁଛି କଲେଜ?
ବାସ୍ତବରେ ମୁଁ ଏଇ ଯେଉଁ ତଥ୍ୟ ଆଣିଥିଲି, ମୁଁ କିଟ୍ କିସ୍ ବିଷୟରେ ତଥ୍ୟ ମାଗିନଥିଲି। ମୁଁ ମାଗିଥିଲି ଯେ ଭୁବନେଶ୍ୱରରେ ଯେତେ ସବୁ ବିଲ୍ଡିଂ ଅଛି, ଶିକ୍ଷାନୁଷ୍ଠାନ ଅଛି, ଫିଲ୍ମ ହଲ୍ ଅଛି, ଯେତେ ସବୁ ଅଛି, କାହା କାହାକୁ 2018ରୁ 2024 ଭିତରେ କେଉଁ କେଉଁ ଅନୁଷ୍ଠାନମାନଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଇଛି ଏବଂ କେଉଁମାନଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ କାହାର ତାଙ୍କୁ ନୋଟିସ୍ କରିଛନ୍ତି। ଯେଉଁ ଫାୟାର ଗଭର୍ଣ୍ଣମେଣ୍ଟର ଯେ ଆମର ହେଲ୍ଥ ହୋମ୍ ଡିପାର୍ଟମେଣ୍ଟ ଯେ ଫାୟାର ସିକ୍ୟୁରିଟି ଅଫିସର ଯେଉଁ ତଥ୍ୟ ସୂଚନା ଦେଇଛନ୍ତି, ସେ ତଥ୍ୟ ଗୁଡ଼ାକ ଆମେ ସବୁ ଦେଖିଲୁ। ଯେମିତି ସୋଆ ହେଲା, ତାପରେ ତାଙ୍କର ଯେଉଁ ୟୁନିଭର୍ସିଟି ହେଲା, ତାଙ୍କର ବିଲ୍ଡିଂ ହେଲା, ବିଭିନ୍ନ ଭାବରେ ହୋଟେଲ, ବିଭିନ୍ନ ବିଲ୍ଡିଂ, ଆପଣଙ୍କର ପେଟ୍ରୋଲ ପମ୍ପ, ବହୁ ଜାଗାରେ ଫାୟାର ସେଫ୍ଟି ସେମାନେ ସବୁ ଲିଷ୍ଟ ପୁରା ଦେଇଦେଇଛନ୍ତି। ଆମେ କେତେ ଗୁଡ଼ିଏ ମେଡ଼ିକାଲ ବି ସେମାନେ ଫାୟାର ସେଫ୍ଟି ଦେଇଛନ୍ତି, ସେ ଡାଟା ବି ଦେଇଛନ୍ତି। କିନ୍ତୁ ସେ ଆଶ୍ଚର୍ଯ୍ୟଜନକ ଭାବରେ କିସ୍ ଆଉ କିଟ୍ର କୌଣସି ତଥ୍ୟ ସେଥିରେ ନାହିଁ। ତା ଅର୍ଥ ହେଉଛି ଆଇଦର କିଟ୍ କିସ୍ ଆପ୍ଲାଏ କରିନି ଫାୟାର ସେଫ୍ଟି ମେଜର୍ସ ପାଇଁକା, ବା ଏମାନେ ତାପରେ କୌଣସି ତଦନ୍ତ କରିନାହାନ୍ତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କାରଣ ଆମେ ଯେତିକି ଜାଣିଛୁ, 2018 ଏବଂ 2024 ଭିତରେ କିଟ୍ ବି ବହୁତ ବିଲ୍ଡିଂ ବି ନିର୍ମାଣ କରିଛି ଏବଂ ସରକାରୀ ଜମି ବି ନେଇକରି ସେମାନେ ବିଲ୍ଡିଂ କରିଛନ୍ତି। ଏବଂ ବହୁ ଜାଗାରେ ହେଉଛି ଯେ ଏଇ ଯେଉଁ ତଥ୍ୟ ତାଙ୍କର ନାହିଁ ବା ଆପ୍ଲାଏ କରିନାହାନ୍ତି ବା ସରକାରଙ୍କ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାର ଅର୍ଥ ହେଉଛି ମ୍ୟାକ୍ସିମମ୍ ଜମି ହେଉଛି ବେଆଇନ। ତେଣୁ ବେଆଇନ ଜମିରେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ମିଳିବ ନାହିଁ। ତେଣୁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ନାହିଁ, ଜମି ତାଙ୍କ ନାଁରେ ନାହିଁ, ବିଲ୍ଡିଂ କରିଦେଲେ ଫାୟାର ସେଫ୍ଟି ପାଇଁ ଆପ୍ଲାଏ କେମିତି କରିବେ? ତେଣୁ ସେମାନେ ଆପ୍ଲାଏ ବି କରିନାହାନ୍ତି। ତେଣୁ ଫାୟାର ସେଫ୍ଟି ର କାମ ହେଉଛି, ଅଫିସରମାନଙ୍କ କାମ ହେଉଛି ସେମାନେ ଅନୁସନ୍ଧାନ କରିବେ ଯେ କେଉଁ କେଉଁ ଜାଗାରେ ସବୁ ବିଲ୍ଡିଂ ହେଇଛି, ତାର ଆପ୍ରୁଭାଲ୍ ହେଇଛି ନା, ତାକୁ ଅନୁଧ୍ୟାନ କରିବା କଥା। କିନ୍ତୁ ଏଠି ଅନୁଧ୍ୟାନ ହେଇନି, ଯେହେତୁ ଅଚ୍ୟୁତ ସାମନ୍ତ ବହୁତ ପ୍ରଭାବଶାଳୀ, ତେଣୁକରି ସରକାରଙ୍କ ପ୍ରଶାସନ ତ କହୁଛନ୍ତି ଆମେ ତଦନ୍ତ କରୁଛୁ ବୋଲିକା, ତେଣୁ ତ ନୀରବ ରହୁଛନ୍ତି, ନୀରବ କଥା ତ କହୁନାହାନ୍ତି, କହୁଛନ୍ତି ଆମେ ତଦନ୍ତ କରୁଛୁ। ତେଣୁ କ'ଣ ତଦନ୍ତ କରୁଛନ୍ତି ସେଇଟା ତ ମିଡ଼ିଆରେ ବି ପ୍ରଚାର କରାହେଉଛି, ସେମାନେ ବି ମନ୍ତ୍ରୀମାନେ ବି କହୁଛନ୍ତି, ଆମେ ବି ମଧ୍ୟ ସେୟା ଶୁଣୁଛୁ। ତେଣୁ କ'ଣ ହାଇ ଲେବୁଲ୍ କମିଟି ରିପୋର୍ଟ ଦେଉଛି ତାକୁ ଆମେ ଅପେକ୍ଷା କରୁଛୁ ବର୍ତ୍ତମାନ।
ପ୍ରଦୀପ ବାବୁ, ଆଉ ଗୋଟେ କଥା ବର୍ତ୍ତମାନ ସାଧାରଣରେ ଆଲୋଚନା ହେଉଛି, ବହୁତ ବରିଷ୍ଠ ବ୍ୟକ୍ତି ବିଶେଷଙ୍କର ମଧ୍ୟ କିଛି ମତ ରହିଛି କି ବାସ୍ତବରେ ଯେଉଁ କିଟ୍ ଜମି କେଳେଙ୍କାରୀ ଆସୁଛି, ଏକ୍ଜାକ୍ଟଲି ଡକ୍ଟର ଅଚ୍ୟୁତ ସାମନ୍ତ କେତେ ଜମି, ଆପ୍ରୋକ୍ସିମେଟଲି କେତେ ଜମିକୁ ସେ ମାଡ଼ି ବସିକି ରଖିଛନ୍ତି? ଯେଉଁ ତଥ୍ୟ ଆପଣ ଆଣିଥିଲେ, କେତେ ଜମି ଏକ୍ଜାକ୍ଟ?
ଆମର ହେଉଛି 82 ଏକର୍ସ ହେଉଛି ସେ ଅନଡ୍ୟୁ ଫେଭର ତାଙ୍କୁ ଦିଆଯାଇଛି, which amounts to illegal. ଏଇଟା ସିଜ୍ ରିପୋର୍ଟ ଆସିଥିଲା। ତାପରେ ତାକୁ ଯେଉଁ ଅନୁଧ୍ୟାନ କରିବା ଦରକାର ବା ତାପରେ ଏନକ୍ୱାରି ହେବା ଦରକାର, ସିଜ୍ ରିପୋର୍ଟ ଉପରେ ସରକାର କିଛି ଅନୁଧ୍ୟାନ କଲେ ନାହିଁ। ଦ୍ୱିତୀୟ କଥା ହେଉଛି ଆସେମ୍ବଲି ଉତ୍ତର ଦେଇଥିଲା ଯେ 18 ଏକର ଜଙ୍ଗଲ ଜମି ମାଡ଼ି ବସିଛନ୍ତି। ଆଉ ଗୋଟେ 10 ଏକର ଜଙ୍ଗଲ ଜମି ନେଇକରି ଆମେ ଯାଇଥିଲୁ, ଏନ୍ଜିଟିକି ଯାଇଥିଲୁ। ସେ ଏନ୍ଜିଟିର ଅର୍ଡ଼ର କଲା ପରେ ତାପରେ ଦୁନିଆ Minister of Forest and Environment stage 1 clearance ମାଗିଲା, ଷ୍ଟେଜ୍ 2 କ୍ଲିୟରାନ୍ସ ସେ ଏପର୍ଯ୍ୟନ୍ତ କରିନାହାନ୍ତି। ଜୁଏଲ ଓରାମ ଯେ ମନ୍ତ୍ରୀ ହେଲେ, ସେ ବର୍ତ୍ତମାନ ତାଙ୍କୁ ଜମି ଟ୍ରାନ୍ସଫର ନ କରିବା ପାଇଁକା ଅଲରେଡ଼ି ଡାଇରେକ୍ସନ୍ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ସେ କପି ବି ଆମ ପାଖକୁ ଚିଠି ଆସିଛି। ତା ଉପରେ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏନି। ତେଣୁ ଏଇଭଳି ଭାବରେ ତାଙ୍କର କେଳେଙ୍କାରୀ। ଆଉ ଗୋଟେ ହେଉଛି ବହୁ ଜାଗା ସେ ସେପଟେ ବି ମାଡ଼ିଗଲେଣି, ସେଇଟା ବି ସରକାର ତଦନ୍ତ କରିବା ଦରକାର, ବନ୍ଦ କରିବା ଦରକାର। ବହୁ ସରକାରୀ ଜାଗା ସେ ମାଡ଼ିଗଲେଣି, ହାରାହାରି ଜଙ୍ଗଲ ଜମି 30-40 ଏକର ଖଣ୍ଡେ ସେ ମାଡ଼ିକି ରଖିଛନ୍ତି। ଏଇଟା ହେଉଛି ରଫ୍ ଡାଟା ଆମ ପାଖରେ ଯେତିକି ଆଭେଲେବୁଲ୍ ଅଛି। କିନ୍ତୁ ସରକାର ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ତାପରେ ଗ୍ରହଣ ଆମେ ବାରମ୍ବାର ସରକାରଙ୍କୁ ଲେଖି, ଏବେ ବି ସରକାରଙ୍କୁ ଲେଖେଇ ଦେଇଛୁ ଯାହାର ତଦନ୍ତ କରାଯାଉ ବୋଲିକା।
ଜଙ୍ଗଲ ଜମି କେତେ ଏକର?
ଏବେ ଚିଫ୍ ସେକ୍ରେଟାରୀକି ଆମେ ରିସେଣ୍ଟଲି ଲେଖିକି ଦେଇଛୁ। ତେଣୁ ସରକାର ଯଦି ତାର ଗୋଟେ
କିଛି ଲୋକ ଅଛନ୍ତି ତାଙ୍କ ଜମି ବି ନେଇଯାଇଛି।
ବହୁ ଲୋକଙ୍କର ବି ନେଇଛି, ସେଟା ତ ପ୍ରାଇଭେଟ୍ ଜମି ନେଇଛି, ତାର କ'ଣ ହିସାବ ନାହିଁ। ମାନେ ମନେକର କାହାର ଡିସିମିଲ, କାହାର 2 ଡିସିମିଲ, କାହାର 3 ଡିସିମିଲ, ସେମାନେ ଠିକ୍ କରିକି କେତେ ଲୋକଙ୍କର ସେ ମାଡ଼ି ବସିଛନ୍ତି କହିହେବ। ସେ କାଲକୁଲେସନ୍ ବି ଆରଟିଆଇରେ ବି ଆମେ କରିପାରିବା ସମ୍ଭବ ବି ନୁହେଁ। କିନ୍ତୁ ସୂଚନା ଅଧିକାର ଯେତିକି ତଥ୍ୟ ମିଳିଛି ଆମ ପାଖରେ, ଯେତିକି ଆସିছে, ହାରାହାରି 30 ଏକର ଖଣ୍ଡେ ଜଙ୍ଗଲ ଜମି ତାଙ୍କ ଅକ୍ତିଆରରେ ଏବେ ବି ଅଛି।
ଆଚ୍ଛା, ଆଉ ଗୋଟେ କଥା, ଉଚ୍ଚସ୍ତରୀୟ ତଦନ୍ତ ଯେଉଁ କରାଗଲା, 3-4 ଜଣ ବିଶିଷ୍ଟ ବ୍ୟକ୍ତି ରହିଲେ, ସମସ୍ତଙ୍କର ଆଶା ଥିଲା କି ଭାରତୀୟ ଜନତା ପାର୍ଟିର ସରକାର ଯେହେତୁ ଆସିଛି, ଇଏ ଗୋଟେ ବଡ଼ ଧରଣର କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ଉଚ୍ଚସ୍ତରୀୟ ତଦନ୍ତ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାଇଲେଣ୍ଟ କେଉଁଠି ନା ରହିଯାଇଛନ୍ତି ଜଣାପଡ଼ୁଛି।
ମୁଁ ଭାବୁନି ସାଇଲେଣ୍ଟ ନୁହଁ, ଯେହେତୁ ବହୁତ ଗୁଡ଼ିଏ ଘଟଣାକୁ ସେମାନେ ଅନୁଧ୍ୟାନ କରୁଛନ୍ତି, ତେଣୁ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ବୋଧେ ବିଚାର ବିମର୍ଶ ଚାଲିଛି, କ'ଣ କରିବେ କ'ଣ ନାହିଁ। ସେମାନେ ଦେଖୁଛନ୍ତି ଗୋଟେ ଅନୁଷ୍ଠାନ ହେଇଛି, କ'ଣ ହେଇଛି, ଏତେ ଲୋକ ଅଛନ୍ତି, କ'ଣ କରାଯିବ, କେମିତି କରାଯିବ, କ'ଣ କେଉଁ ଆଙ୍ଗୁଲେଟ୍, କାରଣ ଇଣ୍ଟରନ୍ୟାସନାଲି ଓଡ଼ିଶା ବି ଡିଫେଣ୍ଡ ହେଇଛି, ଇଣ୍ଡିଆ ବି ଡିଫେଣ୍ଡ ହେଇଛି। ନେପାଳୀ ପିଲା ବି ଆସୁନାହାନ୍ତି, ତାଙ୍କ ନେପାଳ ହାଇ କମିଶନ ବି alert national human rights commission ପୁଣି ପଠେଇଛି, ତାଙ୍କର ହାଇ କମିଶନ ବି ଭାରି ରିଆକ୍ଟ ବି କରିଛନ୍ତି। ଏକ୍ସଟର୍ନାଲ ଆଫେୟାର୍ସକୁ ଘଟଣାଟା ଯାଇଛି, ହୋମ୍ ମାନେ ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ ପାଖରେ ବି କଥା ଅଛି। ତେଣୁ ବହୁତ ଜିନିଷ ଅଛି, ଗୋଳିଆ ମୁଳିଆ ହେଇକିରି ଅଛି। ତେଣୁ ପ୍ରଶାସନ ସେ ଦୃଷ୍ଟିରୁ ଚିନ୍ତା କରୁଛନ୍ତି କ'ଣ କରିବେ କ'ଣ ନାହିଁ। ସେମାନେ ଅନୁଧ୍ୟାନ ବି କରୁଛନ୍ତି, ବାରମ୍ବାର ତାଙ୍କୁ ବି ଡାକୁଛନ୍ତି, ହିୟରିଂ ବି ଚାଲିଛି। ତେଣୁକରି ଲେଟସ୍ ୱେଟ୍, କ'ଣ ହେଉଛି ଆମେ ଦେଖିବା।
ଆଚ୍ଛା, ଆପଣ ଆଉ ଗୋଟେ ତଥ୍ୟ କେବେ ଆଣିଛନ୍ତି କି, ଯେମିତିକି ଆମର SC ST ବହୁତ ମାନେ ନିରୀହ, ଯେଉଁମାନଙ୍କୁ ଅସହାୟ ମଧ୍ୟ କହିବା, ଛାତ୍ରଛାତ୍ରୀମାନେ ଆସିକି କିସ୍ରେ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କ ଫ୍ୟୁଚରକୁ ନେଇକି ଇଏ ତାଙ୍କୁ ପାଠ ପଢ଼ିଲା ପରେ କେଉଁଠି ତାଙ୍କୁ ଜବ୍ ଦେଇଛନ୍ତି କି କେଉଁଠି ପ୍ଲେସମେଣ୍ଟ ରଖିଛନ୍ତି କି? ଯେଉଁମାନେ ପାଠ ପଢ଼ୁଛନ୍ତି ବାସ୍ତବିକ ତାଙ୍କର ସମସ୍ତ ଖର୍ଚ୍ଚ ଅଚ୍ୟୁତ ସାମନ୍ତ ବାବୁ ଦେଉଥିଲେ ନା ଫରେନ୍ରୁ ପଇସା ଆସୁଥିଲା ନା ସରକାରୀରେ ଦେଉଥିଲେ ନା ଅଚ୍ୟୁତ ବାବୁ କ'ଣ ଫ୍ରି ଅଫ୍ କଷ୍ଟରେ ଦେଉଥିଲେ?
ଶୁଣନ୍ତୁ, ଆମେ ଏ କଥାଟା ବାରମ୍ବାର ଗଣମାଧ୍ୟମରେ ଆଣିଛୁ, ଏବେ ନୁହଁ, ଆମେ ଅତୀତରେ ବି ଏ କଥା ବି ଆଣିଥିଲୁ। କିସ୍ ଅନୁଷ୍ଠାନ ପାଇଁକା ଆମେ ତାଙ୍କୁ ହାରାହାରି 30 ଏକର ଜମି ଆମେ ଦେଇଛୁ। ଏ କଥାଟା ଆମେ ଭାରି ସ୍ପଷ୍ଟ ଭାବରେ ବି କହିଥିଲୁ। ସରକାର ଦେଇଛନ୍ତି, ମାନେ ଆମେମାନେ ଓଡ଼ିଶାବାସୀ, ସରକାର ଜମିଟା କ'ଣ ଆଉ କାହାର ପତିର ସମ୍ପତ୍ତି? ଓଡ଼ିଶା ଲୋକଙ୍କର ଜମି, ସରକାର ହେଉଛି ଟ୍ରଷ୍ଟି, ସରକାର ତତ୍ତ୍ୱାବଧାନରେ ଆମ ଜମି ସୁରକ୍ଷିତ ରହିଛି। ଜମିଟା ତ ଆମେ ନା, ଆମେ ତାର ମାଲିକ ନା, ତେଣୁକରି ସେଇଟା ରହିଛି। ଦ୍ୱିତୀୟ କଥା ହେଉଛି ଆମେ ଆଣିଥିଲୁ ଯେଉଁ ଟଙ୍କା ସେ ନେଇଛନ୍ତି, ହାରାହାରି 40 କୋଟି ଟଙ୍କା ମିନିଷ୍ଟର ଅଫ୍ ଟ୍ରାଇବାଲ ଆଫେୟାର୍ସ ତାଙ୍କୁ ଦେଇଛି କରିବା ପାଇଁକା, ନମ୍ବର 2। ନମ୍ବର 3 ହେଉଛି ହାରାହାରି ସେତେବେଳେ ମୁଁ ଆଣିଥିଲି 19-20 ଭିତରେ ସିଏ 20 କୋଟି ଟଙ୍କା ଆଣିଛନ୍ତି, FCR fund ଆଣିଛନ୍ତି, କିସ୍ରେ ଖର୍ଚ୍ଚ କରିଛନ୍ତି। ଏଇ ହେଉଛି ସବୁ RTI data ଆମେ ଆଣିଥିଲୁ। ଏବେ ଲାଟେଷ୍ଟ ଡାଟା ଆମ ପାଖରେ ନାହିଁ। ଲାଟେଷ୍ଟ ଡାଟା ଆମେ ପୁଣି ଆଉ ଥରେ RTIରେ ଆପ୍ଲାଏ କରିଛୁ, ଆସିଲେ ଆମେ ଆପଣମାନଙ୍କୁ ଦେବୁ।
ଅଚ୍ୟୁତ ବାବୁ ଡାଟା RTI କି ଦେଉନାହାନ୍ତି କି? ସେମିତି କ'ଣ କିଛି ସିଷ୍ଟମ ଅଛି?
ସେ RTIରେ ଦେଉନାହାନ୍ତି, ଆମେ କମିଶନ ଅର୍ଡ଼ର କଲେ ମଧ୍ୟ ସେ RTI ତଥ୍ୟ ଦେଲେନି, ହାଇକୋର୍ଟରେ ଷ୍ଟେ କରିଛନ୍ତି।
କଣ୍ଡିସନ ତାର କ'ଣ ଥାଏ, ନର୍ମସ୍ କ'ଣ ଥାଏ?
ମାନେ RTIରେ ସୂଚନା ଅଧିକାର ଆଇନରେ ସେ ତଥ୍ୟ ଦେଲେନି, ନଦେଲା ପରେ ମାମଲାଟା ହ୍ୟୁମାନ୍ ରାଇଟ୍ସ ସୂଚନା କମିଶନ ଗଲା। ସୂଚନା କମିଶନ ଶୁଣାଣି କରିକି ଅର୍ଡ଼ର କଲେ ଯେ ତମେ RTIରେ ତଥ୍ୟଟା ଦିଅ। ଏଇଟା 2021 ମସିହାରେ ଅର୍ଡ଼ର କଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ତାକୁ ନେଇ ହାଇକୋର୍ଟରେ ଷ୍ଟେ କରିଛନ୍ତି। ତେଣୁ ହାଇକୋର୍ଟରେ ଷ୍ଟେ ପର୍ଯ୍ୟନ୍ତ ଭ୍ୟାକେଟ୍ ହେଇନି। ଭ୍ୟାକେଟ୍ ହେଲା ପରେ ଯେ ହାଇକୋର୍ଟ ଅର୍ଡ଼ର କରିବ ସେଇଟା ଗ୍ରହଣ ହେବ। ଆଉ ତଥ୍ୟ ଦେବେନି, ଟ୍ରାନ୍ସପାରେନ୍ସି ରଖିବେନି, ତଥ୍ୟ ଦେଲେ ଧରା ପଡ଼ିବେ, ପ୍ରବଳ ମିଛ କହୁଛନ୍ତି, ତେଣୁ ମିଛଟା ଧରା ପଡ଼ିଯିବ ନା, ସେଥିପାଇଁ ସେ ତଥ୍ୟଟା ଲୁଚେଇବା ପାଇଁକା RTIରେ ଆସିଲେନି। ଏଇଟା ତ ବାସ୍ତବତା କଥା। ଆଉ କ'ଣ ତଥ୍ୟ ଯିଏ ଦିଏନି ଜାଣିଥିବେ ଯେ ତାର କିଛି ଧନ୍ଦା ଅଛି, ଯେଉଁଥିପାଇଁ ସେମାନେ ତଥ୍ୟ ଦିଅନ୍ତିନି।
ଆଚ୍ଛା, ଏତେ କଥା ଜାଣିଲା ପରେ ମୁଁ ଶେଷ ପ୍ରଶ୍ନ ପଚାରିବି ଆପଣଙ୍କୁ। ଏତେ କଥା ଘଟିଗଲା ପରେ ଆପଣ ବହୁତ ସଂଘର୍ଷ କରିଛନ୍ତି ଓଡ଼ିଶା ମାଟି ପାଇଁ, ସ୍ୱାଭିମାନ ପାଇଁ, ଗୋଟେ କଥାଟା ସାମ୍ନାକୁ ଆସୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଅଚ୍ୟୁତ ବାବୁ ଥିଲେ, ତାଙ୍କର ଦବଦବା ଥିଲା। ବିଜୁ ଜନତା ଦଳର ଖୋଳପା ଭିତରେ ଯେତେବେଳେ ଅଚ୍ୟୁତ ବାବୁଙ୍କର ଯାହା ବି କାରନାମା କରିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ନଥିଲା ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବହୁତ ଜୋରରେ ଗର୍ଜନ କରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ସମସ୍ତେ ଶାନ୍ତ। ତ କେଉଁଠି ନା କେଉଁଠି ଅଚ୍ୟୁତ ବାବୁଙ୍କ ପାଖରେ ଗେରୁଆ ସରକାର ବନ୍ଧା ପଡ଼ିଗଲା କି?
ସେଇଟା କହିହେବନି, ସେଇଟା ଏପର୍ଯ୍ୟନ୍ତ ସେମିତି କହିହେବନି, କିନ୍ତୁ ସେଇଟା ଅନୁଧ୍ୟାନ କଲେ ଯାଇକରି ଜଣାପଡ଼ିବ। ସେଇଟା ମୋର ସେ ବିଷୟରେ ଆଇଡ଼ିଆ ନାହିଁ, କାରଣ ସେଇଟା ତ RTI ତଥ୍ୟ ନୁହେଁ ନା। ହଁ।